ଲକଡାଉନ ସମୟରେ 3.0ରେ କୃଷକମାନଙ୍କ ପାଇଁ ଅନେକ ସୁବିଧା ଘୋଷଣା କଲେ ମୋଦି ସରକାର। ତେବେ ଏହି ଯୋଜନା ସରକାର ପ୍ରସ୍ତୁତ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ଦ୍ୱାରା ଲଗାଯାଇଥିବା ତାଲା ସମଗ୍ର ବିଶ୍ୱର ଅର୍ଥନୀତିକୁ ବାନ୍ଧି ରଖିଛି। ଏହା ଭାରତ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ ବିତିଯିବା ପରେ ଅର୍ଥନୀତିକୁ ଗତି ଦେବା ପାଇଁ ବିଭିନ୍ନ କ୍ଷେତ୍ର ସହିତ ବୈଠକ କରୁଛନ୍ତି। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଶନିବାର କୃଷି କ୍ଷେତ୍ର ଉପରେ ଏକ ବୈଠକ କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବହୁତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ କୃଷି ମାର୍କେଟିଂରେ ଉନ୍ନତି, ଅତିରିକ୍ତ ଉତ୍ପାଦନରେ ପରିଚାଳନା, କୃଷକମାନଙ୍କୁ ଋଣର ସହଜ ଉପଲବ୍ଧତା ଏବଂ ଆଇନ ପ୍ରଣୟନ କରି କୃଷି କ୍ଷେତ୍ରରେ ପ୍ରତିବନ୍ଧକ ହଟାଇବା ଭଳି କୃଷି କ୍ଷେତ୍ର ଉପରେ ଆଲୋଚନା କରିଥିଲେ। ତେବେ ମିଟିଂରେ ମାର୍କେଟିଂ ଇକୋ ସିଷ୍ଟମର ଉନ୍ନତି ଉପରେ ଆଲୋଚନା ହୋଇଥିଲା, ଯାହାଦ୍ୱାରା କୃଷି କ୍ଷେତ୍ରରେ ବିକାଶ ହୋଇପାରିବ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ସ୍ୱତନ୍ତ୍ର ଲୋନ୍ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଶସ୍ତା ଲୋନ୍ ଯୋଗାଇ ଦିଆଯିବାର ଆଲୋଚନା ହୋଇଥିଲା। ତେବେ ଏହା ସହିତ କୃଷକମାନଙ୍କୁ ଉତ୍ତମ ମୂଲ୍ୟ ଯୋଗାଇବା ପାଇଁ ରାଜ୍ୟଗୁଡ଼ିକ ମଧ୍ୟରେ ବାଣିଜ୍ୟର ପ୍ରୋତ୍ସାହନ ମଧ୍ୟ ବିବେଚନା କରାଯାଉଥିଲା। ତେବେ ଇ ବାଣିଜ୍ୟ ସହିତ ଇ ନାମ ପ୍ଲାଟଫର୍ମକୁ କିପରି ସଂଯୋଗ କରାଯିବ, ତାହା ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମଡେଲ ଲ୍ୟାଣ୍ଡ ଲିଜ୍ ଆକ୍ଟ ସହିତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କ ସ୍ୱାର୍ଥ କିପରି ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ବ୍ରାଣ୍ଡ ଇଣ୍ଡିଆର ବିକାଶ, ପ୍ରତ୍ୟେକ ଦ୍ରବ୍ୟ ଉପରେ ଆଧାର କରି ବୋର୍ଡ ପରିଷଦ ଗଠନ, ଏଗ୍ରିକଲଚରର ପଦୋନ୍ନତି, ଚୁକ୍ତିଭିତ୍ତିକ କୃଷି ଭଳି ବିଷୟଗୁଡ଼ିକ ମଧ୍ୟ କୃଷିଭିତ୍ତିକ ଦ୍ରବ୍ୟରେ ରପ୍ତାନୀକୁ ପ୍ରୋତ୍ସାହିତ କରିବା ପାଇଁ ଆଲୋଚନା କରାଯାଇଥିଲା। ତେବେ କୃଷକଙ୍କ ବିକାଶ ପାଇଁ କୃଷିରେ ଟେକ୍ନୋଲୋଜି ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କୃଷକମାନଙ୍କ ପାଇଁ ସରକାର ଏହି ସମୟରେ ଯେଉଁ ଘୋଷଣା କରିଛନ୍ତି, ଆଗାମୀ ଦିନରେ କୃଷି କ୍ଷେତ୍ରରେ ବହୁତ ଗୁଡ଼ିଏ ବିକାଶ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଯେଉଁମାନଙ୍କୁ ବାକି ପଇସା ମଧ୍ୟ ମିଳିବାକୁ ଥିଲା, ଯେମିତିକି ଆମ ରାଜ୍ୟରେ କାଳିଆ ଯୋଜନାର ପଇସା ଓଡ଼ିଶାର 28 ଲକ୍ଷ ଉପକୃତାଙ୍କୁ 5000 ଟଙ୍କା ଲେଖାଏଁ ଯେମିତି ମିଳିବ, ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନଙ୍କର ପଞ୍ଜୀକରଣ କରାଯାଇଥିଲା, ସେମାନଙ୍କୁ ଆଗାମୀ କିଛି ଦିନରେ ପଇସା ଦିଆଯିବା ନେଇ ମଧ୍ୟ ସରକାର କହିଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.